ତେଣୁ ନିହାତି ଏବେ ଯାହା ସିଚୁଏସନ୍ ହେଇଛି, ଗୀତର ଷ୍ଟାଇଲ୍ ଯାହା ଚେଞ୍ଜ ହେଇଛି, ଗୀତର ଟ୍ରେଣ୍ଡ ଯାହା ଏବେ ଚେଞ୍ଜ ହେଇଛି, ତାକୁ ଆଖି ଆଗରେ ରଖି, କାରଣ ଗୀତ ନିହାତି ଭଲ ହେବା ଆବଶ୍ୟକ। ତେଣୁ କେତେ ଭଲ ହେଇଛି, ଖରାପ ହେଇଛି, ମୁଁ ତ ନିହାତି କହିବି ମୋ ଗୀତ ହିସାବରେ, କିନ୍ତୁ ଆପଣମାନେ ଉତ୍ତର ଦେବେ ଯେ ପ୍ରକୃତରେ କେତେ ଗୀତ ଭଲ ହେଇଛି। କାଲି ରିଲିଜ୍ ହେଇଥିବା ଗୀତ ମାଧୁରୀ ଗୀତ ଏବେ ମଧ୍ୟ ଟ୍ରେଣ୍ଡିଂ ଚାଲିଛି। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ମିଳୁଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଅମିତ ଭାଇଙ୍କୁ, ଯିଏକି ସେ ପାଗଳାମି କରିଦେଇଛନ୍ତି। ମୁଁ ଦେଖିକି ଅମିତ ଭାଇ ଫୋନ୍ କଲି, ଅମିତ, ଏମିତି ଷ୍ଟେପ୍ କେଉଁଠୁ ଆଣୁଛ? ମୁଁ ତ ମୋତେ ଶିଖେଇ ଦେଲି, କାହିଁକି ନାଚ ମୋ ଦ୍ୱାରା ଜମା ହୁଏନି। ମୋଟାମୋଟି ଭାବେ ଭୂମିକା ମୋର ପସନ୍ଦିଦା ହିରୋଇନ। ରୁମକୁଝୁମର ଆରମ୍ଭ କରିକି ସେବେଠାରୁ ଯେଉଁଠି ବି ଭୂମିକାଙ୍କ ସହିତ ଭେଟ ହୁଏ, ମୁଁ ଟିକେ ଭାରି ଏକ୍ସାଇଟ୍ ହେଇଯାଏ। ଆଉ ଅର୍ଚ୍ଚିତା, ମୁଁ ଓଡ଼ିଶାର ଯେଉଁ ହିରୋଇନକୁ ସବୁଠୁ ଅଧିକା ଭଲ ପାଏ, ଯାହାକୁ ଓଡ଼ିଶାର କିଙ୍ଗ ବା ଓଡ଼ିଶାର କୁଇନ୍ କହନ୍ତି, ଅଛି ମୁଁ ଅର୍ଚ୍ଚିତା ମାନେ। ଆଉ ପ୍ରିୟମ୍ବଦା ପାଖରେ ବସୁଛି, ପ୍ରିୟମ୍ବଦା ଦେଖିଲା ପରେ ତାଙ୍କୁ ଯେମିତି ଏବେ ବି ଲାଗୁଛି ନବମରେ ପାଠ ପଢ଼ୁଛନ୍ତି, ଭାରି ଦେଖିଲେ ଭାରି ଖୁସି ଲାଗେ। ତେଣୁ ଶୈଳେନ୍ଦ୍ର ସେ ଭାଇ ସବୁବେଳେ ଏତେ ସୁନ୍ଦର କେମିତି ଦେଖା, ସବୁବେଳେ କେଉଁଠି ରହିଛି। ତ ମୋଟାମୋଟି ଭାବେ ଆମେ ଯାହା ସିନେମା ବିଷୟରେ କଥା ହେବା, ଅଶ୍ୱିନୀ ଉତ୍ତର ଦେବେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କୁ ଆସି ହଲ୍ରେ ଫିଲ୍ମ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ 2 ଜଣ ଅର୍ଥାତ୍ କୁହନ୍ତୁ ଯେ ଯାଇକି ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଖରାପ ଲାଗୁଛି, ତେବେ ମୋତେ ଏବଂ ଅଶ୍ୱିନୀକୁ ଆପଣ ଉତ୍ତର ମାଗନ୍ତୁ କାହିଁକି ଖରାପ କରିଛନ୍ତି, ସେ ଉତ୍ତର ଆମେ ଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ପ୍ଲିଜ୍ ପ୍ଲିଜ୍ ହଲ୍ରେ ଆସି ଫିଲ୍ମ ଦେଖନ୍ତୁ। ଧନ୍ୟବାଦ।
Thank you so much.